ଆସରେ ମୋ ଧନ ମୋର ରତନ, ଆସରେ ମୋ ଧନ ମୋର ରତନ, ଆସ ଆସ ମୋର ଧନ, ଅବୁଝା ହୁଏ ମୋ ମନ। ଲବଣୀ କେଉଁଠି ଲୁଚୁଛ? କେଉଁଠି ଫେରିଆସ? ଯାଇଛ ମାଳିଆ ଧନ, ବୁଝେ ନାହିଁ ମା ମନ। ଆସ ମୋର ଲବ, ଆସ ମୋର କୁଶ, ଆସ ମୋର ଲବ, ଆସ ମୋର କୁଶ, ଆସ ଆସ ଲବ କୁଶ, ନ ଦେଖି ହୁଏ ବିଳାସ। ଲବ କୁଶ। ସକାଳୁ ଖାଇନ କିଛି, କ୍ଷୀର ଟୋପେ ରଖିଅଛି। ଆମ୍ବ ପଣସ ମୁଁ ସାଇତି ରଖିଛି, ଆମ୍ବ ପଣସ ମୁଁ ସାଇତି ରଖିଛି, ବୁଝାଇ ଦେବି ରେ ଧନ, ଆସ ମୋର ରତନ। ପୁତ୍ରଙ୍କ ବିଳମ୍ବ ଦେଖି ଶଙ୍କାରେ ଜାନକୀ ବନ ପଥେ ଆଖି ତାଙ୍କ ରହିଥାଏ ଲାଖି ଯେ।
ସମୟ ଲବ କୁଶ ଆସି ପ୍ରବେଶିଲେ। ମାତାଙ୍କ ଚରଣ ତଳେ, ମାତାଙ୍କ ଚରଣ ଛୁଇଁ ପ୍ରଣାମ କରିଲେ ଯେ, ପ୍ରଣାମ କରିଲେ।
ଯାଇଥିଲା ଧରା ବନକୁ ଫୁଲ ତୋଳିବା ପାଇଁ, ରତନ ମୁକୁଟ କାହାର ଆଣି ଅଛ ଛଡ଼ାଇ।
କାହା ସଙ୍ଗେ ରଣ କଲା କି ମୋର ଦୁଃଖୀ ନିଧନ। କ୍ରୋଧରେ ଆରତ ନୟନ ଶୁଖି ଅଛି ବଦନ।
ତେବେ ଶୁଣନ୍ତୁ ମାତା, ବୋଲନ୍ତି ଦୁଇ ନନ୍ଦନ ଶୁଣ ଆଗ ମାତା। ଅଯୋଧ୍ୟାରେ ଘର ତାର, ଅଯୋଧ୍ୟାରେ ଘର ତାର, ଦଶରଥ ସୁତ ମା, ଦଶରଥ ସୁତ। ଅଶ୍ୱମେଧ ଯଜ୍ଞ ପାଇଁ ଅଶ୍ୱକୁ ମଣିଲୁ, ମହାଦର୍ପେ ଛାଡ଼ିଥିଲା, ମହାଦର୍ପେ ଛାଡ଼ିଥିଲା ଆମ୍ଭର ଏ ବନ ମା, ଆମ୍ଭର ଏ ବନ। ତପବନେ ଦେଖି ତାକୁ କରିଲୁ ବନ୍ଧନ, ଆମ ସଙ୍ଗେ ଯୁଦ୍ଧ କରି, ଆମ ସଙ୍ଗେ ଯୁଦ୍ଧ କରି ମରିଲା ଶତ୍ରୁଘ୍ନ, ମରିଲା ଶତ୍ରୁଘ୍ନ। ଭରତ ଲକ୍ଷ୍ମଣ ବୋଲି ତାର ଦୁଇ ଭାଇ, ଆମେ ଦୁହେଁ ଦେଲୁ ତାକୁ, ଆମେ ଦୁହେଁ ଦେଲୁ ତାକୁ ମହିରେ ଲଟାଇ ମା, ମହିରେ ଲଟାଇ। ଭାଇଙ୍କ ଦୁର୍ଦଶା ଦେଖି ସେହି ରାମଚନ୍ଦ୍ର ଯୁଦ୍ଧକୁ ଆସନ୍ତି ଆମ୍ଭେ, ଯୁଦ୍ଧକୁ ଆସନ୍ତି ଆମ୍ଭେ, କରିଲୁ ନିଧନ, କରିଲୁ ନିଧନ। ଆଣିଛୁ ତାହାର ରତନ ମୁକୁଟ, ଆବର ଭୂତ ଆଜ, ଆବର ଭୂତ ଆଜ, ଦେଖ କରେ ନାଦ ମା, ଦେଖ କରେ ନାଦ।